ଜୀବନରେ ଖରାପ ସମୟ ଆସିବା ନିହାତି ଜରୁରୀ ହୋଇଥାଏ, କାହିଁକିନା ସମୟ ଆମକୁ ଶିକ୍ଷା ଦେଇକି ଯାଏ ଖରାପ ସମୟରେ କିଏ ଆମର ପାଖରେ ରହୁଛି ଆଉ କିଏ ପାଖରେ ରହିବା ଅଭିନୟ କରୁଛି। ଦୁନିଆରେ ସବୁଠୁ ସୁନ୍ଦର ମଣିଷ ସିଏ, ଯିଏ ରାଗିବା ପରେ ବି କେବଳ ଗୋଟିଏ ଛୋଟିଆ ହସରେ ମାନିଯାଏ। ତୁମର ଲୁହକୁ ବୁଝୁଥିବା ଜଣେ ବନ୍ଧୁ ଅନେକ ବନ୍ଧୁଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ, ଯିଏ କେବଳ ତୁମର ହସର ପଛର ଲୁହକୁ ଦେଖିପାରେ। ବିଶ୍ୱାସ ହେଉଛି ଗୋଟିଏ କାଚ ଗ୍ଲାସ ଭଳି, ସେ ଥରେ ଭାଙ୍ଗିଗଲେ ଆଉ ତାକୁ ଯୋଡ଼ି ହୁଏନା। ସମୁଦ୍ରରେ ଯେତେ ବି ଚିନି ମିଶାଅନା କାହିଁକି, ତାହା କେବେ ମିଠା ହୋଇପାରିବ ନାହିଁ। ସେହିପରି ସ୍ୱାର୍ଥପର ଲୋକଙ୍କୁ ଆପଣ ଯେତେ ବି ଆଦର କଲେ ବି ସେ କେବେ ନିଜର ହୋଇପାରିବ ନାହିଁ। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ଝଗଡ଼ା ପରେ ଜିଦି ପକାଇ ରହିବା ଉଚିତ ନୁହେଁ। ଭଲ ସମ୍ପର୍କ ତିଆରି କରିବାକୁ ଯୁଗ ଲାଗିଯାଏ, କିନ୍ତୁ ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗେନି। ଝଗଡ଼ା ପରେ ଆଉ ଥରେ ମିଶିଗଲେ ସବୁ ସମସ୍ୟାର ସମାଧାନ ହେଇଯାଏ, କାରଣ ଭୁଲ ତୁମର ହେଉ ବା ମୋର, ସମ୍ପର୍କ ତ ଆମ ଦୁହିଁଙ୍କର। କିଛି ପ୍ରେମ ହରାଇ ଦେଲା ପରେ ବି ସାରା ଜୀବନ ମନେ ରହିଥାଏ। କିଛି ଲୋକ ଦୁନିଆରେ ଏତେ ସୁନ୍ଦର ହୋଇଥାନ୍ତି କି ତାଙ୍କୁ ମନେ ପକାଇଲେ ହୃଦୟରେ ଖୁସି ଭରିଯାଏ। ଯେତିକି ରାଗ ତୁମକୁ ହେଉଛି, ମୋତେ ବି ସେତିକି ରାଗ ହେଉଛି, କିନ୍ତୁ ମୁଁ ଏଥିପାଇଁ ଚୁପ୍ ରହୁଛି କାରଣ ମୁଁ ତୁମକୁ ହରାଇବାକୁ ଚାହୁଁନି। ସମ୍ପର୍କକୁ ସାରା ଜୀବନ ବାନ୍ଧି ରଖିବା ପାଇଁ କିଛି କାରଣ ଦରକାର ନାହିଁ, ଖାଲି ଦୁହିଁଙ୍କ ଭିତରେ ଟିକେ ବିଶ୍ୱାସ ଆଉ ଭଲ ପାଇବା ଦରକାର। ପାହାଡ଼ ଉପରେ ଠିଆ ହେଲେ ଆକାଶଟା ଯେତେ ପାଖରେ ମନେ ହୁଏ, ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେମିତି କିଛି ଲୋକ ଯେତେ ବି ନିଜର ମନେ ହୁଅନ୍ତି, ବାସ୍ତବରେ ସେ ସେତେ ନିଜର ନୁହନ୍ତି। ଜୀବନରେ କେହି ଯଦି ଭଲ ଲାଗେ, ତାକୁ ଖୁବ୍ ଭଲ ପାଅ, କିନ୍ତୁ ପାଇବା ଆଶା ରଖନି, କାରଣ ଭଲ ପାଇବା କେବେ ମରେନି, କିନ୍ତୁ ଆଶା କରି ନ ପାଇଲେ ହୃଦୟ ଭାଙ୍ଗିଯାଏ। ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ଆପଣାର ଲୋକଠୁ ବି ଜଣେ ସେତେବେଳେ ଆପଣାର ଲାଗେ, ଯେତେବେଳେ ହୃଦୟ ଚାହୁଁଥିବା ଲୋକଟି ତାକୁ ମିଳିଯାଏ।